Guys, good morning, जय जगन्नाथ, welcome खुशियानी ब्लॉग। सुबह सुबह चाय हो जाए तो दिन अच्छा जाता है। देखो, यहाँ पे सारे बैठ के चाय पी रहे हैं, चाय नाश्ता कर रहे हैं। चाय नाश्ता करने के बाद आज हमारी दोपहर को एक अच्छा वाला मतलब स्पेशल डिश बनेगा। ये देखो, ये भी हमारे साथ चाय पी रहा है मिलके। स्पेशल डिश बन रहा है तो उसी के लिए सामान लेके आ रहे हैं। देखो चाचू, चाचू बताओ फिर चाय कैसी बनी?
देखो, बहुत टेस्टी बनाई है।
देवरानी जी, आप बोलिए कुछ। बोले कि चाय अच्छी बनी।
बहुत अच्छी टेस्ट बनी। मछली, मछली।
आंटी, क्या कर रहे हो?
ମାଛ ଭାଜିବି, ଦାଦା ପଖାଳ ଖାଇବେ।
जी, फ्राई करके खाएंगे। ଏଠି ମାଛ ଭଜା ହେଉଛି, ତା ସହିତ ଟମାଟୋ ଆଉ ବାଇଗଣ ପୋଡ଼ା ହେଉଛି ଦାଦାଙ୍କ ପାଇଁ। ଦାଦା ପଖାଳ ଖାଇବେ। ମାଛ ଭଜା ପଖାଳ ଦାଦା କେମିତି ଲାଗୁଛି? ଟେଷ୍ଟି। ଆନି, କେମିତି ଲାଗୁଛି ମାଛ? ହାତ ଭଜା, ଲଙ୍କା ଚକଟା, ବାଇଗଣ ପୋଡ଼ା କେମିତି ଲାଗୁଛି ଗୁଡ଼ି? ସ୍ପେଶାଲ ଡିଶ୍ ପାଇଁ ପ୍ରସ୍ତୁତି ଚାଲିଛି, ଯେଉଁକି ଆମର ମାତାଶ୍ରୀ କରୁଛନ୍ତି। ମାମାକୁ ଟିକେ ଦେଖନ୍ତୁ ଆଜି। ଆନି ମାମା ମୁଣ୍ଡରେ କ'ଣ ଲାଗିଛି ଦିଟା? ସେଠି ହଁ।
ଏଟା ବଡ଼ ଦହିଟା ବୋଧେ।
ସେମିତି ନୁହଁ, ଚାମଚରେ ବଡ଼ ଚାମଚରେ ସବୁ ଅଛି।
ଧନିଆ ଟିକେ ବେଶୀ ଦେଲେ ଭଲ ଲାଗିବ। ରାଗ ପୁରା। ରେଡ୍ ଚିଲି। ତାର ରାଗ ନଥାଏ। ବିରିୟାନୀ ମସଲା ପ୍ୟାକେଟ୍ ଦେଇଦେବା। ତୁ କଞ୍ଚା ଲଙ୍କା ଦିଟା ଫ୍ରିଜରୁ ଆଣିଲୁ। ଚିକେନ ବିରିୟାନୀ ଶିଖଉଛି ତାକୁ।
ସତରେ ମୋ ଦିଦି ବି ବହୁତ ଭଲ। ଖବର ନ ଦେଇ।
କହିଲେ ବିରିୟାନୀ କରୁଛୁ ରଖିଦେ।
ସ୍ପେଶାଲ ଡିଶ୍ର ପ୍ରସ୍ତୁତି ଚାଲିଛି। ଏବେ ପିଆଜ ଭଜା ହେଉଛି। ଚିକେନକୁ ମ୍ୟାରିନେଟ୍ କରିକି ରଖିଛନ୍ତି। ଆକ୍ଚୁଆଲି କରିସାରିଲା ପରେ କହିବ ଏଇଟା କ'ଣ ବନୁଛି। ରସୁଣ ପେଷ୍ଟ ହେଉଛି। ପେଷ୍ଟ ସରିଲା, ଏଥରକ ଆମର ଡିସେସ୍ ତିଆରି ହେବ। ପିଆଜ ମୋତେ ଏଠି ଭଜା ହେଉଛି। ଦେଖନ୍ତୁ, ମ୍ୟାରିନେଟ୍ ହେଇସାରିଲା, ସେଥିରେ ଆଉ ପୁଣି ଅଦା ରସୁଣ ନା ଖାଲି ରସୁଣ ପଡ଼ୁଛି ବୋଧେ? ଅଦା ରସୁଣ ଦୁଇଟାକ ପଡ଼ୁଛି।
ପୁରା ଅଦା କାଲି ବାଟିଥିଲା।
କରୁଛନ୍ତି ଆମ ମମି ରୋଷେଇ ଛାଡ଼ିକି ମା ଝିଅ ରୋଷେଇ କରୁଛନ୍ତି ଇଏ।
ଏତିକି ଟିକେ ପକେଇଲେ ହେଇଗଲା ଚିକେନ।
ମାମା, ମୁଁ ଟିକେ ଦେଖିବି।
ହଁ, ଦେଖୁ ଗେଲ ଗେଲ କଲୁ।
ମତେ ଚିକେନ।
ଅନଲାଇନ।
ପକା ପକାଇନୁ।
ପାଣି କଣ ଦେଇନେ ପକେଇନି।
ରୋଷେଇ ବାସ ଛାଡ଼ିକି ଗେଲ ଗେଲ ହେଉଛନ୍ତି ମା ଝିଅ। ରୋଷେଇ ବାସ ଛାଡ଼ିଦିଅ।
ଏଇଟା ଭାଙ୍ଗି ଯାଇଛି କଣ?
ଗୁନୁ କଣ କରୁଛି, ଜଲ୍ଦି ନେ ଦେଖିବା। ଗୁନୁ, ଗୁନୁ କୁଆଡ଼େ ଗଲା? ବର୍ତ୍ତମାନ ପାଇଁ ତାଙ୍କ ଘରେ ଏବେ।
ଆମେ ଅଧିକ କରିବା।
ଇଏ କଣ ପୁଦିନା?
ଇଏ କେତେ ଗ୍ଲାସ ହବ କହିଲେ ନା?
ଗାଇସ୍, ଚାଉଳ ଫାଇନାଲି ଏବେ ମୁଁ ନାଁ ବି କହିବାକୁ ନା ମୁଁ ଡିସେସ୍ ନାଁ କଣ ବନୁଛି।
ହେଲା ପରେ ଜାଣିବେ, ଦେଖିବେ।
ସରପ୍ରାଇଜ।
ମାମା, ଥୋଇଦେ।
ସେଟା ହଉ, ଛାଣିଦେବା, ପୋଡ଼ିଯିବ।
ଗାଇସ୍, ଏବେ ନା ରହିଥାଉ ଗୋଟେ। ଗାଇସ୍, ପିଆଜ ଭଜା ହେଇକି ଏବେ ମ୍ୟାରିନେଟ୍ ହେଇଥିବା ଚିକେନରେ ପଡ଼ୁଛି। ଏପଟେ ପୁଣି ବି ପ୍ରୋସେସ୍ ଚାଲିଛି, ମାନେ ଏତକ ସବୁତକ ହବ। ଗୋଟେ ଚାଉଳ ଦଉଛନ୍ତି। ଦେଖ, ବିରିୟାନୀ ଚାଉଳ ଟିକେ ଅଲଗା।
ହିନ୍ଦୀରେ କହିଲେ ଭଲ।
ओ गाइस, हमारा भी बिरयानी चल रहा है, देखो ये और मेरा आंटी चावल धो रहे हैं।
हमने प्याज।
ये देखो, ये चिकन और मम्मी प्याज और हम चल रहा है। हेलो बोल दो पहले, hello, hi, hello. Guys, aunty को देखो, वो नए तरीका निकाले, मतलब चावल को पानी गर्म करने के लिए, चावल के लिए वो इसमें गर्म कर रहे हैं। गाइस, देखो तो ପାଣି ବି ଫୁଟିଗଲା, ଚାଉଳ ପଡୁଛି।
ମସଲା ହେଇନି, ନାଲି ମତେ ଅଦା
ଆମର ଚାଉଳ ହେଇଗଲା ଏବେ।
ସବୁ କଷିଆ
ଗାଇସ୍, ଏବେ ଚାଉଳ ପଡୁଛି।
ଦହି ଇଏ କହିଲେ। କ୍ଷୀର, ଧନିଆ ପତ୍ର ସବୁ ସରିଗଲା ପରେ ଇଏ
କୋଉଠି ଧନିଆ ପତ୍ର?
ଗାଇସ୍, ଆମର ଫାଇନାଲି ବନିଗଲା ବିରିୟାନୀ। Wow, delicious! ଏ ଦେଖ, ଖୁଡ଼ି ଏଠି ଦହି କରୁଛନ୍ତି।
ଆଜି କଣ ଏତେ ଜୋରେ ଖରା ହଉଛି କେଜାଣି?
ଦମ୍ ବିରିୟାନୀ।
ମତେ ଲାଗୁଛି ଆଜି ସବୁଦିନଠୁ ଆଜି ହିଁ ବେଶୀ ଖରା।
ଠିକ ଅଛି।
ପୁରା ବେଶୀ।
ଆଜି ଟିକେ ବେଶୀ ଖରା ହଉଛି। ପୁଣି ଆଜି ଦମ ବିରିୟାନୀ। ହଁ।
ହାଇଦ୍ରାବାଦ ଝିଅ ହାଇଦ୍ରାବାଦ ବିରିୟାନୀ ବନଉଛନ୍ତି ନାଇଁ?
ଧନିଆ।
ପକେଇଛି, ପକେଇଛି, କଳା ଲୁଣ ବେଶୀ।
ଧନିଆ।
ଅରୁଆ ନା ଟିକେ ଝିଅଟା।
ଫାଇନାଲି ବିରିୟାନୀ ହେଇଗଲା। ଓ, ଆଣ୍ଟି ନେଇକି ଆଉଛନ୍ତି।
ଓ।
ଓ, ଖାଇ କୁହ କେମିତି ହେଇଛି ଦାଦା? ଓହୋ।
ତ ବୋଉ ତାହେଲେ ରୋଷେଇ ଆଉଛି।
ଦହି।
ଭିଡ଼ିଓ କରୁନ।
ଦହି, ଦହି।
ଆଣୁଛି ଗିନା ଆଉ।
ଓହୋ, ଆଜି ତ ଜମିବ। ଆନି ମାମା କହିଲେ ଖାଇବେ।
କେମିତି ଫୁଙ୍କୁଛନ୍ତି।
ତାହେଲେ କମ୍ପ୍ଲିଟ୍ କରି କହିଲେ ହବ।
କଷ୍ଟ କରିକି ବନେଇଲେ ଦି ଜଣ ମିଶିକି। ତମେ ତ 80% କଲ, ମୁଁ 20% କଲି, କିନ୍ତୁ ସେ ଖାଇଲା ବେଳକୁ ଆମକୁ ଡାକିଲେନି, ସେ ଆଗ ଖାଇଲେ।
ଆରେ, ଆମେ ଫୁଡ ଟେଷ୍ଟ କରୁଛୁ, ଭଲ ହେଇଛି ଖରାପ ହେଇଛି ତମେ ଖାଇ ତମ ପାଟି ଖରାପ କରିବ।
ଇସ୍।
ନା ଝିଅ?
ଝିଅ, ଝିଅ, ଭଲ ଲାଗୁଛି?
ଦେଖେଇଦେଲୁ ମାମାକୁ, ଦେଖେଇ ଦେଖେଇ।
ମାକୁ ମିସ୍ କରୁନୁ? ମିସ୍ you କହିଦେଲୁ ମା।